ଜୟ ଶ୍ରୀକୃଷ୍ଣ। ଜୀବନରେ ଆଶା କେବଳ ସେହିମାନଙ୍କ ଉପରେ ରଖନ୍ତୁ। ଏମିତି ଏକ ଲୋକ ସହିତ ଆମର ସାକ୍ଷାତ କରାଇ ଦିଏ ଏ ଜୀବନ, ଯିଏ ଆମର ହସ ଖୁସିର ଜୀବନକୁ ବର୍ବାଦ କରିଦେଇ ଚାଲିଯାଏ। ବିଶ୍ୱାସ ସବୁବେଳେ ନିଜ ଉପରେ ରଖିବା ଉଚିତ, କାରଣ ଏଠି ସାହାରା ଦେଉଥିବା ଲୋକ ହିଁ ବେଳେବେଳେ ବେସାହାରା କରିଦିଅନ୍ତି। ନା ହିଁ ଭୁଲିଯାଆନ୍ତି ଲୋକ ବନ୍ଧୁ ଏଠି, ଯେତେବେଳେ ଆପଣଙ୍କ ପାଖରୁ ତାଙ୍କର କାମ ସରିଯାଇଥାଏ। ଗୋଟିଏ ସମୟରେ ଯାଇ ପହଞ୍ଚିଲା ପରେ ଆମକୁ ଏହା ଅନୁଭବ ହୋଇଥାଏ କି କିଛି ଲୋକଙ୍କ ସହିତ ଦେଖା ନ ହୋଇଥିଲେ ବି ଭଲ ହୋଇଥାନ୍ତା ଜୀବନରେ। ଆଜିକାଲି ମନେ ହେଉଛି ସବୁକିଛି ଛାଡ଼ିଦେବାକୁ, କାହା ସହିତ କଥା ହେବା, କାହା କଥା ଶୁଣିବା, କାହା ପାଇଁ ବଞ୍ଚିବା। ଅନ୍ୟର ସବୁବେଳେ ଓଜନ ମାପୁଥିବା ଲୋକ ହିଁ ଅସଲ ଜୀବନରେ ବହୁତ ହାଲା ହୋଇଥାନ୍ତି। ଆପଣଙ୍କ ଡର ହିଁ ଆପଣଙ୍କ ଦୁର୍ବଳତା ହୋଇଥାଏ। ଯେଉଁଦିନ ଡର ଶେଷ ହୋଇଯିବ ନା ବନ୍ଧୁ, ସେଇଦିନ ହିଁ ଆପଣ ସବୁ କାମ କରିପାରିବେ। ଯିଏ ସବୁବେଳେ ଲୋଭ ଆଉ ଇଚ୍ଛାର ପ୍ରଭାବରେ ରହିଥାଏ, ସେହି ଲୋକ ହିଁ ସବୁବେଳେ ଚିନ୍ତାରେ ବୁଡ଼ି ରହିଥାଏ। ଜୀବନରେ ଯେତେବେଳେ ଖରାପ ସମୟ ଘେରି ନେଇଥାଏ ନା, ପ୍ରଥମେ ନିଜ ଲୋକ ହିଁ ଅଣଦେଖା କରି ନେଇଥାନ୍ତି। ଏ ମନ ତାକୁ ଆଉ ମନେ ପକାଏ ନାହିଁ, ଯିଏ ମୁହଁ ଫେରାଇକି ଆଜି ପର୍ଯ୍ୟନ୍ତର ଖବର ବୁଝୁନାହିଁ। ନିର୍ଦ୍ଦୋଷ କିଏ ଆଜିର ଏ ଦୁନିଆରେ? ଖାଲି ଏ ଦୁନିଆ ହିଁ ସମସ୍ତଙ୍କ ଦୋଷ ଜାଣେ ନାହିଁ। ଆପଣଙ୍କୁ ଏହା ଲାଗିଥାଏ କି ଲୋକଙ୍କ ମନ ଆପଣଙ୍କ ପାଖରେ ଭରି ଯାଇଛି, କିନ୍ତୁ ସତ ଏହା ଯେ ବନ୍ଧୁ, ତାଙ୍କୁ ଆଉ କିଏ ମିଳିଯାଇଛି। ଜୀବନରେ ଯାହା ବିତି ଯାଉଛି ନା ବନ୍ଧୁ, ତାହା ଆଉ କେବେ ଫେରି ଆସେ ନାହିଁ। ସେଥିପାଇଁ ଯେତିକି ପାରୁଛନ୍ତି ସେତିକି ସାଉଁଟି ନିଅନ୍ତୁ। ଯଦି ଆଉ କିଏ ତୁମ ପାଖରେ ନାହିଁ ବନ୍ଧୁ, ତେବେ ଦୁଃଖ କର ନାହିଁ, କାହିଁକି ନା ଦୁନିଆରେ ନିଜଠୁ ବଡ଼ ଆଉ ଭଲ ସାଥୀ ଆଉ କେହି ନାହାନ୍ତି ଏ ସଂସାରରେ। ଭଲ ହେବ ବନ୍ଧୁ ସେ ସମ୍ପର୍କ ଭାଙ୍ଗିଯାଉ, ଯେଉଁ ସମ୍ପର୍କ ପାଇଁ ତୁମକୁ ପ୍ରତିଦିନ ଭାଙ୍ଗିବାକୁ ପଡ଼ୁଛି। ଦୁନିଆ ବଦଳିଗଲାଣି ବନ୍ଧୁ, ଏବେ ମନେ ପକାଇବା ପାଇଁ ମନେ ପକାଇବାକୁ ବି ମଧ୍ୟ ପଡ଼ୁଛି। ଜୀବନରେ ଆଶା କେବଳ ସେମାନଙ୍କ ଉପରେ ରଖନ୍ତୁ, ଯାହା ପାଖରେ ଆଶା ହିଁ ଦେଖାଯାଉଛି। ଇଚ୍ଛା ଯେଉଁଠି ଶେଷ ହୋଇଯାଏ, ସେଠାରୁ ଶାନ୍ତି ଆରମ୍ଭ ହୋଇଥାଏ। ମଣିଷ ସେଇଠି କଥା ସଫା ଆଉ ସିଧା କହିଥାଏ, ଯେଉଁଠି ତାକୁ ସମ୍ପର୍କ ରଖିବାକୁ ପଡ଼ିଥାଏ। ନହେଲେ ଲୋକେ ତ କହିଥାନ୍ତି କି ଚାଲ ଭଲ ହେଲା, ଏ ଜୀବନ ବଞ୍ଚିଗଲା। ଜୀବନରେ ସମ୍ପର୍କକୁ ଏମିତି ରଖନ୍ତୁ, ଯେଉଁଠି ଲୋକ ଆପଣଙ୍କୁ ହରାଇବାକୁ ଡରିବେ, ଆପଣଙ୍କ ଲୋକଙ୍କୁ ନୁହେଁ। ହୋଇପାରେ ମୁଁ ଏକୁଟିଆ ରହୁଛି ସତ, କିନ୍ତୁ ବଞ୍ଚିବା ପାଇଁ କେବେ ବି କାହା ଗୋଡ଼ ଧରୁନାହିଁ। ଏଠି କେହି ଭରସାର ଯୋଗ୍ୟ ନୁହନ୍ତି। କାହାକୁ ବି ନିଜ ଦୁଃଖ କୁହ ନାହିଁ। ଗୋଟିଏ କଥା ସତ, ନୂଆ ନୂଆ ଲୋକଙ୍କ ସହିତ ଆମେ କେତେ ବି ଖୁସି ହେଉନା କାହିଁକି, କିନ୍ତୁ ଯେବେ ସେ ମନରେ କଷ୍ଟ ଦେଇଥାନ୍ତି, ପୁରୁଣା ଲୋକଙ୍କ କଥା ମନେ ହିଁ ପଡ଼ିଯାଇଥାଏ। ଏହା ହିଁ ବାସ୍ତବ ସତ୍ୟ ହୋଇଥାଏ। ତେବେ ଦେଖିବାର ମୋହ ହିଁ ଶେଷ ହୋଇଯାଏ। ଯଦି ଆପଣ ଆଜିକୁ ନେଇ ଖୁସି ହେବାକୁ ପାଇଁ ଚାହୁଁଛନ୍ତି, ତେବେ ଅତୀତକୁ ନେଇ ଅନୁତାପ କରିବା, ଭବିଷ୍ୟତ ଚିନ୍ତା କରିବା ଛାଡ଼ି ଦିଅନ୍ତୁ ନା। ଭଲ ଲୋକ ଜୀବନରେ ନିଶ୍ଚୟ ରୂପେ ଆସିଥାନ୍ତି ବନ୍ଧୁ, କିନ୍ତୁ ଠିକ୍ ସମୟରେ ନୁହେଁ। ରାଗ, ରୁଷା, ଅଭିମାନ ଛାଡ଼ିକି ପ୍ରେମର ସହ କଥା ହେବାକୁ ଚେଷ୍ଟା କର, କାରଣ କିଏ ଜାଣିଛି ଜୀବନ କେତେବେଳେ କାହା ସାଥେ ଛାଡ଼ିଦେବ। ଯଦି ଆପଣଙ୍କ ମନ ଆଉ ଚରିତ୍ର ସଫା ଅଛି ନା, ତେବେ ଏଇ କଥାକୁ ନେଇ କିଛି ଫରକ ପଡ଼ୁନାହିଁ ଯେ କେହି ଆପଣଙ୍କୁ ଭଲ କହୁଛି କି ଖରାପ କହୁଛି। ଆପଣ ଆପଣଙ୍କ ଚରିତ୍ର ହିଁ ପରିଚିତ ହେବ ବନ୍ଧୁ, ଅନ୍ୟର କଥାରୁ ନୁହେଁ। ତୁମ ପାଇଁ ମରିଯିବାର ଇଚ୍ଛା ଥିଲା, କିନ୍ତୁ ତୁମେ ହିଁ ମାରିଦେବ ବୋଲି କେବେ ଏହା ଭାବିନଥିଲି। ବେଳେବେଳେ ସେହି ଲୋକ ହିଁ ଆମକୁ କନ୍ଦାଇ ଦେଇଥାନ୍ତି, ଯାହାର ଖୁସି ପାଇଁ ଆମେ କିଛି ବି କରିବାକୁ ପ୍ରସ୍ତୁତ ଥାନ୍ତି। ସମୟ ଦେଉଥାଏ ନିଜ ପାଖରେ ଥିବା ସମ୍ପର୍କକୁ। ପ୍ରତିଦିନ ମଣିଷ ଯାହା ଚାହିଁଥାଏ, ତାହା ତାକୁ ମିଳିନଥାଏ, କାରଣ ଭଗବାନ ସବୁବେଳେ ଦେଖନ୍ତି ମଣିଷ ପାଇଁ ଯେଉଁଟା ଭଲ, ତାକୁ ହିଁ ଦେଇଥାନ୍ତି। ସମୟ ନହେଲେ ଗୋଟିଏ ଦିନ ଏମିତି ଆସିଥାଏ ଯେ ଆପଣଙ୍କ ପାଖରେ ସମୟ ତ ଥିବ, କିନ୍ତୁ ସମ୍ପର୍କ ହିଁ ନଥିବ। ଭାଙ୍ଗି ଯାଉଥିବା ଜିନିଷ ହିଁ ସବୁବେଳେ କଷ୍ଟ ଦେଇଥାଏ, ତାହା ନିଦ ହେଉ, ଭରସା ହେଉ କିମ୍ବା କାହା ଉପରେ ରଖିଥିବା ଆଶା ହେଉ। ଜୀବନ ସହଜ ଲାଗିଥାଏ ସେତେବେଳେ ବନ୍ଧୁ, ଯେତେବେଳେ ଜୀବନସାଥୀ ବୁଦ୍ଧିମାନ ହେବା ସହିତ ବୁଝାଇବା ବାଲା ଯଦି ହୋଇଥାଏ। ହଜାରେ ଚାହିଁବା ଲୋକଠାରୁ ଭଲ ଗୋଟିଏ ସାଥିରେ ଛିଡ଼ା ହୋଇଥିବା ଲୋକ। ଭୁଲ ଖୋଜିବା ଖରାପ କଥା ନୁହେଁ, କିନ୍ତୁ ଆରମ୍ଭ ନିଜଠାରୁ କରିବା ଉଚିତ। ମଜାକ ଉଡ଼ାଅ ନାହିଁ କାହାକୁ ଉଦାସ ଦେଖିକି। କିଏ ଜାଣିଛି କେତେ ଦୁଃଖ ମନରେ ରଖି ତାକୁ ବଞ୍ଚିବାକୁ ପଡ଼ୁଛି। ଦୁଃଖ ଏକଥାକୁ ନେଇ ନୁହେଁ ଯେ ଏ ଜୀବନ ନାଟକ ହୋଇଗଲା। ଦୁଃଖ ତ ଏକଥାକୁ ନେଇ ସବୁ କଳାକାର ନିଜର ହିଁ ଥିଲେ। କିନ୍ତୁ ଆପଣ ଖାଲି ହସିକି କହିଦିଅନ୍ତୁ ନା ମୁଁ ଠିକ୍ ଅଛି ବୋଲି, କାହିଁକି ନା ସତ୍ୟ ତ ଏହା ଯେ ବନ୍ଧୁ, ଏଠି କେହି କାହାର ଯତ୍ନ ନେଇନଥାନ୍ତି। ସମ୍ପର୍କରେ ଯଦି ଗୋଟିଏ ଥର ଭରସା ଭାଙ୍ଗିଯାଏ ତ କଥା ତ ଲୋକ ହୋଇଥାନ୍ତି, କିନ୍ତୁ କଥା ଆଉ ଆଗ ପରି ହୋଇନଥାଏ। କେହି ଜଣେ ସତ ହିଁ କହିଛନ୍ତି, ଯାହାର ହୃଦୟ ଯେତେ ବଡ଼ ଆଉ ସଚୋଟ ହୋଇଥାଏ, ତାକୁ ସେଇ ଅନୁସାରେ କଷ୍ଟ ସହିବାକୁ ପଡ଼ିଥାଏ। ଆଜିର ଦୁନିଆରେ ସବୁଠୁ ଖରାପ କଥା ଏହା ଯେ ବନ୍ଧୁ, ହୃଦୟରୁ ଭଲ ହେବା, କାହିଁକି ନା ଭଲ ଲୋକମାନଙ୍କର ଫାଇଦା ଉଠେଇବା ପାଇଁ ସବୁବେଳେ ଦୁନିଆ ଉଠେଇଥାଏ। ଆମେ ବନ୍ଧୁତା ସେଇଠି ରଖିଥାଉ ଯେଉଁଠି ଜୀବନଠୁ ଅଧିକ କଥାର ମୂଲ୍ୟ ରହୁଥିବ। କିଛି ଲୋକ ମହମ ପରି ତରଳେଇ ସମ୍ପର୍କ ଗଢ଼ିଥାନ୍ତି, ଆଉ କିଛି ଲୋକ ସେ ସମ୍ପର୍କରେ ନିଆଁ ହିଁ ଲଗାଇ ଦେଇଥାନ୍ତି। ଲୋକ ଏହା ତ ଜାଣିଥାନ୍ତି କି ସିଏ ତ କେମିତି, ଇଏ କେମିତି, କିନ୍ତୁ ସିଏ ଏହା ଭୁଲି ଯାଇଥାନ୍ତି କି ସେ ନିଜେ କେମିତି। ଏହି 6 ପ୍ରକାର ଲୋକଙ୍କ ଠାରୁ ସବୁବେଳେ ସାବଧାନରେ ରହିବ। ମିଛ ପ୍ରେମ କରୁଥିବା ଲୋକ, ଶତ୍ରୁର ମିତ୍ରଠାରୁ, ଯାତ୍ରାରେ ଅଜଣା ଲୋକଙ୍କ ଠାରୁ, ସବୁବେଳେ ପ୍ରଶଂସା କରୁଥିବା ଲୋକଠାରୁ, ଆଶାଠୁ ଅଧିକ ଅପମାନ ଆଉ ଦେଖେଇ ହେଉଥିବା ଲୋକଠାରୁ, କଥା କଥାରେ ବଦଳି ଯାଉଥିବା ଲୋକଠାରୁ। ଆମେ କେତେ ଠିକ୍ ଆଉ କେତେ ଭୁଲ, ଏହା ଖାଲି ଦୁଇ ଜଣ ଲୋକ ହିଁ ଜାଣିଥାନ୍ତି। ଜଣେ ହେଲା ଆମର ଅନ୍ତରାତ୍ମା, ଅନ୍ୟ ଜଣ ହେଲା ପରମାତ୍ମା। ଯେଉଁ ଲୋକ ରାଗରେ କାନ୍ଦି କାନ୍ଦି ସବୁକିଛି କହିଦେଇଥାଏ, ପ୍ରକୃତରେ ସେହି ଲୋକ ହିଁ ସଚୋଟ ହୋଇଥାଏ, କାହିଁକିନା ରାଗ ଆଉ ଲୁହ ମଣିଷକୁ ସତ କହିବାକୁ ବାଧ୍ୟ କରିଥାଏ। ଆଜିର ସତ୍ୟ ଖାଲି ଏହା ଯେ ବନ୍ଧୁ, ଆପଣ ଟଙ୍କା ରୋଜଗାର କର, ଲୋକ ଆପଣଙ୍କ ସହିତ ସମ୍ପର୍କ ବନାଇବାକୁ ଚେଷ୍ଟା କରିବେ, କିନ୍ତୁ ଗର୍ବ କର ନାହିଁ। ଆଜି ମାଟି ଉପରେ ଛିଡ଼ା ହୋଇଛ, କାଲି ମାଟି ତଳେ ହିଁ ଥିବ। ଅଧିକାର ସେଇ ଜାଗାରେ ସାବ୍ୟସ୍ତ କରାଯାଏ ଯେଉଁଠିକି ଆପଣଙ୍କୁ ଅଧିକାର ଦେଇଥାଏ। ଯଦି ସ୍ୱୀକାର କରିବାର ସାହସ, ସୁଧାରିବାର ପ୍ରକୃତି ରହିବ ନା, ତେବେ ମଣିଷ ଜୀବନରେ ବହୁତ କିଛି ଶିଖିପାରିବ। ଯେଉଁ ଲୋକ ସାଥିରେ ରହିକି ବି ନିଜକୁ ସମ୍ଭାଳି ପାରିଲେ ନାହିଁ, ଆମ ବିରୋଧରେ ଛିଡ଼ା ହୋଇକି କରିବେ ବା କ'ଣ? ଭୁଲ ତାର ହିଁ ନଥିଲା, ମୋର ହିଁ ଥିଲା, କାହିଁକି ନା ସବୁ ଜାଣିକି ମୁଁ ତାକୁ ହୃଦୟ ଦେଇଥିଲି। କଥା କଥାରେ ଆଖିରେ ଲୁହ ଝରାଅ ନାହିଁ, ସମସ୍ତଙ୍କୁ ନିଜ ମନ କଥା କୁହ ନାହିଁ, କାହିଁକିନା ଲୋକ ହାତରେ ଲୁଣ ଧରି ବୁଲୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ନିଜ ଯନ୍ତ୍ରଣା ଦେଖାଅ ନାହିଁ। ଯେତେବେଳେ ବହୁତ କିଛି ଥାଏ କହିବା ପାଇଁ, ସେତେବେଳେ ହିଁ ମଣିଷ ଚୁପ୍ ରହିବାକୁ ଲାଗିଥାଏ। ଲୋକ ନିଜ ଜାଗାରେ ବିଲକୁଲ ଠିକ୍ ଅଛନ୍ତି, ଖାଲି ଆମେ ତାଙ୍କୁ ଅଧିକ ଭଲ ଆଉ ନିଜର ମାନି ନେଇଥାନ୍ତି। କେଜାଣି କ'ଣ ଭାଗ୍ୟରେ ଲେଖାଯାଇଛି, ଯାହାକୁ ମୁଁ ଚାହୁଁଛି ସିଏ ମୋ ଠାରୁ ଦୂରେଇ ଯାଉଛି। ଯାହା ପାଇଁ ତୁମେ ପାଗଳ ହେଉଛ, ଦିନେ ଦୁଇ ଦିନ ଦୂରେଇ ଯାଇକି ଦେଖ ତ, କଥା ହେବା ତ ଦୂରର କଥା, ସେ ତୁମକୁ ମନେ ହିଁ ପକେଇବ ନାହିଁ। ତୁମେ ଯେଉଁ ମଣିଷର ଯେତେ ଅଧିକ କେୟାର ନେବ, ସେଇ ମଣିଷ ତୁମକୁ ସେତେ ଅଧିକ କନ୍ଦାଇବ। ସମସ୍ତଙ୍କୁ ନିଜର ସମୟ ଦେବା ସମୟର ଅପମାନ କରିବା ସହ ସମାନ ହୋଇଥାଏ। ଏ ସଂସାର ସ୍ୱାର୍ଥରେ ଚାଲିଛି ବନ୍ଧୁ, ନହେଲେ ଶୀତଦିନେ ଯେଉଁ ସୂର୍ଯ୍ୟର ଅପେକ୍ଷା କରାଯାଏ, ଖରାଦିନେ ସେ ସୂର୍ଯ୍ୟକୁ ତିରସ୍କାର ମଧ୍ୟ କରାଯାଏ। ଆପଣଙ୍କ ମୂଲ୍ୟ ସେତେବେଳେ ଜଣାପଡ଼େ ଯେତେବେଳେ ଲୋକଙ୍କୁ ଆପଣଙ୍କର ଆବଶ୍ୟକତା ପଡ଼େ। ସବୁବେଳେ ଏମିତି ହିଁ ଲୋକଙ୍କୁ ନିଜ ପାଖରେ ସମ୍ଭାଳିକି ରଖ, ଯିଏ ଆପଣଙ୍କୁ ଏ ତିନୋଟି ଉପହାର ଦେଉଥିବ, ସମୟ ଦେଉଥିବ, ସାଥିରେ ରହୁଥିବ ଆଉ ସମର୍ପଣ କରୁଥିବ। ଜୀବନରେ ସମସ୍ତେ ବଞ୍ଚିଥାନ୍ତି, କିଏ ସବୁକିଛି ଥାଇକି ବି ଦୁଃଖରେ ହୋଇ ରହିଯାଏ, ଆଉ କିଏ ଅଳ୍ପରେ ଖୁସି ହୋଇଯାଏ। ଜୀବନରେ ଏହା ହିଁ ବାସ୍ତବ ସତ୍ୟ ହୋଇଥାଏ। ଯେତେବେଳେ ମଣିଷ ସବୁ ପରିସ୍ଥିତିର ଦାସ ହୋଇଥାଏ ସତ, କିନ୍ତୁ ସବୁ ପରିସ୍ଥିତିକୁ ସାମ୍ନା କରି ସତ୍ସାହସର ସହିତ ନିଜ ଭିତରେ ଧୈର୍ଯ୍ୟ ରଖି ଜୀବନ ଯାତ୍ରାରେ ଚାଲିବା ଶିଖିଥାଏ। କାରଣ ଏ ମଣିଷ ସମାଜ, ଏ ପରିସ୍ଥିତି, ଏ ଦୁଃଖ, ଏ ସୁଖ, ସମସ୍ୟା, ବିପଦ ଜୀବନରେ ଆସିବ ହିଁ ଆସିବ। ପ୍ରତିଟି ମଣିଷ ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ ଦୁଃଖ, ସୁଖ, ସୁବିଧା, ଅସୁବିଧା ତ ସମସ୍ୟା ଲାଗି ହିଁ ରହିବ। ମଣିଷ ମାତ୍ରକେ ସବୁବେଳେ ନିଜ ଭିତରେ ଭରସା, ଦୃଢ଼ ବିଶ୍ୱାସ ଆଉ ଧୈର୍ଯ୍ୟ ରଖି ଆଗକୁ ଚାଲନ୍ତୁ, ଦେଖିବେ ଦିନେ ନା ଦିନେ ନିଶ୍ଚୟ ବିଜୟ ହେବେ। ଏ ସ୍ୱାର୍ଥପରତା ମଣିଷମାନଙ୍କ ଠାରୁ ଟିକେ ଦୂରେଇକି ଆଉ ଦେଖିକି ରହୁଥିବେ, ଯେଉଁମାନେ ନିଜ ମନ ଭିତରେ ସ୍ୱାର୍ଥତା ରଖି ସମ୍ପର୍କ ବାନ୍ଧନ୍ତି ଆଉ ସ୍ୱାର୍ଥ ସରିଗଲେ ତୁମକୁ ଦୂରେଇ ଦିଅନ୍ତି, ସେଭଳି ଲୋକଙ୍କ ଠାରୁ 100 ପାଦ ଦୂରେଇକି ରହୁଥିବେ। ଏ ମଣିଷ ସମାଜ ସବୁବେଳେ ନିଜ ମନ ଭିତରେ ସ୍ୱାର୍ଥ ଆଶା ରଖିକିରି ସମ୍ପର୍କ ରଖନ୍ତି। କେବେ କାହିଁକି କେଜାଣି ମଣିଷ ଜୀବନରେ ଯେତେବେଳେ ଯେଉଁ ମୁହୂର୍ତ୍ତ ଆସେ, କାହିଁକି ମଣିଷ ବୁଝିପାରେ ନାହିଁ ଯେ ଏ ମୁହୂର୍ତ୍ତ ଯଦି ମୋ ପାଇଁ ଆସିଛି, ଏ ସମୟ କାଲି ହୁଏତ ଅନ୍ୟ ପାଇଁ ଆସିବ ନିଶ୍ଚିତ। ଆଜି ମୋ ଜୀବନରେ ଦୁଃଖ ଅଛି, କାଲି ଆଉ କାହା ଜୀବନରେ ବି ଦୁଃଖ ଥିବ। ଯଦି ସିଏ ଧୈର୍ଯ୍ୟର ସହିତ ମୁକାବିଲା କରିପାରୁଛି, ତ ମୁଁ କାହିଁକି କରିପାରିବି ନାହିଁ? ଏଇ ଭାବନା ସବୁବେଳେ ମନ ଭିତରେ ରଖନ୍ତୁ, ଦେଖିବେ ଦିନେ ନା ଦିନେ ନିଶ୍ଚୟ ବିଜୟ ଲାଭ କରିବେ। ମନ ଭିତରେ ସତ, ନ୍ୟାୟ, ଧର୍ମର ଭାବନା ରଖନ୍ତୁ, ସମସ୍ତଙ୍କୁ ସହୃଦୟ ଭାବନା ରଖନ୍ତୁ, ଭଲ ପାଇବା ରଖନ୍ତୁ ଆଉ ତୁଣ୍ଡରେ ମଧୁର ବଚନ ରଖନ୍ତୁ। ଦେଖିବେ ଭଗବାନଙ୍କର ଆଶୀର୍ବାଦ, କୃପା ସବୁବେଳେ ତୁମ ଉପରେ ଥିବ। ଏହା ହିଁ ବାସ୍ତବ ସତ୍ୟ ଯେ ମଣିଷ ଯେତେବେଳେ ଅନ୍ୟ ପାଇଁ କିଛି କରିଥାଏ, ତା ପାଇଁ ଭଗବାନ କେଉଁଠି ନା କେଉଁଠି ନିଶ୍ଚିତ।
ତା ପାଇଁ ରଖିଥାନ୍ତି ସାହାଯ୍ୟର ହାତ। ସବୁବେଳେ ଚେଷ୍ଟା କରନ୍ତୁ ସେଇ ପରମାତ୍ମାଙ୍କ ନିକଟରେ ନିଜକୁ ସମର୍ପଣ ଭାବ କରିବା ପାଇଁ। ଜୟ ଶ୍ରୀକୃଷ୍ଣ।